ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବାମ୍ଫ ଦିଆ କଞ୍ଚା ମାଛ ତରକାରୀ ଦେଖିବା। ତାହେଲେ ଚାଲନ୍ତୁ ଦେଖିବା।
ତ ଆଜି ଆମେ ବନେଇବା ଷ୍ଟିମ୍ ଦିଆ କଞ୍ଚା ମାଛ ତରକାରୀ। ତ ଏଥିରେ ମୁଖ୍ୟ ସାମଗ୍ରୀ ରହିବ ଆମର ମାଛ, ଯୋଉଟାକୁ ମୁଁ ଟିକେ ହଳଦୀ ଆଉ ଲୁଣ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ତ କଣ ସବୁ ସାମଗ୍ରୀ ଦରକାର ଆସନ୍ତୁ ଦେଖିବା। ତ ଏଠି ମୁଁ ନେଇଛି ମଷ୍ଟାର୍ଡ ଅଏଲ, ହଳଦୀ ପାଉଡର, ରେଡ୍ ଚିଲି ପାଉଡର, 2ଟା ଗ୍ରୀନ୍ ଚିଲି, ସ୍ୱାଦ ଅନୁସାରେ ଲୁଣ, 5 ଟୁ 6 ସ୍ପୁନର ଦହି। ଆଉ ଏଠି ଆମେ ସୋରିଷ ମସଲା ୟୁଜ୍ କରିବା। ତ ସୋରିଷ ମସଲା ପାଇଁକି ମୁଁ 4 ଟୁ 5 ସ୍ପୁନର ସୋରିଷ ନେଇଛି ଆଉ 2ଟା ଗ୍ରୀନ୍ ଚିଲି ନେଇଛି। ତାକୁ ଆମେ ଗ୍ରାଇଣ୍ଡରରେ ପେଷ୍ଟ ବନେଇଦବା। ଏଇ ପେଷ୍ଟଟାକୁ ହିଁ ଆମେ ଆମର ରେସିପିରେ ୟୁଜ୍ କରିବା। ତାହେଲେ ଆସନ୍ତୁ ଦେଖିବା ଆଜିର ପ୍ରୋସେସଟିକୁ। ତ ଫାଷ୍ଟ ମୁଁ ଏଥିରେ ଲୁଣ ହଳଦୀକୁ ମ୍ୟାରିନେଟ୍ କରିକି ରଖିଦେଇଛି। ସେଥିରେ ଏବେ ଆମେ ଦହି ଆଡ୍ କରିଦବା। ଆଉ ଯୋଉ ସୋରିଷ କଞ୍ଚା ଲଙ୍କାକୁ ପେଷ୍ଟ ବନେଇଥିଲେ ତାକୁ ଦେଇଦବା। ଆଉ ଯୋଉ ଏଟା ରଖିଥିଲେ ଗ୍ରୀନ୍ ଚିଲି, ସଲ୍ଟ, ହଳଦୀ ଆଉ ରେଡ୍ ଚିଲି ପାଉଡର, ହଳଦୀ ଲୁଣ ତ ଆମେ ଦେଇ ଦେଇଛେ, ତ ଆମେ ଗ୍ରୀନ୍ ଚିଲି ଦବା ଆଉ ଏଇଟା ଦେଇଦବା ରେଡ୍ ଚିଲି ପାଉଡର। ଆଉ ଟିକେ ଆମେ 5ରୁ 6 ସ୍ପୁନ ଭଳିଆ ଆମେ ଟିକେ ମଷ୍ଟାର୍ଡ ଅଏଲ ବି ଆଡ୍ କରିଦେବା। ଏବେ କଣ କରିବା, ଆକୁ ଭଲକି ଗୋଳେଇ ଦବା। ଦେଖନ୍ତୁ, ଭଲକି ଗୋଳେଇବେ। ତାପରେ ଆମେ ଆକୁ କଭର କରିଦବା। ଆପଣ ଆ ଜାଗାରେ ଗୋଟେ ଷ୍ଟିଲର ଟିଫିନ ବି ନେଇପାରିବେ। ଏମିତି କଭର କରିଦବା। ତ ଦେଖନ୍ତୁ, ମୁଁ ଗୋଟେ କଡେଇ ନେଇଯାଇଛି, ବଡ କଡେଇ ଗୋଟେ ନେଇଯାଇଛି। ଏବେ ଏଥିରେ ପାଣି ନେଇଯିବା। ଏଇ ପାଣିକୁ ଆମେ ବଏଲ ହବାକୁ ଦବା। ଦେଖନ୍ତୁ, ପାଣିଟା ବଏଲ ହବା ଷ୍ଟାର୍ଟ ହେଇଗଲାଣି। ତ ଆମେ ଏବେ ଏଇ ବାଉଲଟାକୁ ଏଇଠି ପ୍ଲେସ୍ କରିଦବା। ଆଉ ଆ ଉପରେ କଭର କରିଦବା, କଡେଇଟାକୁ କଭର କରିଦବା। ଦେଖନ୍ତୁ, ପାଣିଟା ଯେତେବେଳେ ବଏଲ ହବ ତ ତା ଭିତର ଜିନିଷଟା କଣ ହବ, ହଲଚଲ ହବ। ତ ତାକୁ ପ୍ରୋଟେକ୍ଟ କରିବା ପାଇଁ କି ମୁଁ ତା ଉପରେ ଗୋଟେ ହେଭି ଜିନିଷ, କିଛି ବି ଆପଣ ହେଭି ଜିନିଷ ରଖିପାରନ୍ତି। ବାସ୍, ହେଇଗଲା। ଆକୁ ଏବେ ମିଡିୟମ ଫ୍ଲେମରେ ଆପଣଙ୍କୁ 15 ମିନିଟ୍ସ ବଏଲ କରିବାର ଅଛି। ତ ଏଇଠି ଆମର 15 ମିନିଟ ହେଇଯାଇଛି। ତ ଆସନ୍ତୁ ଚେକ୍ କରିବା ଏଇଟା ହେଇଛି କି ନାହିଁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କଲର ବି ବଢିଆ ଆସିଛି। ଦେଖନ୍ତୁ, ମାଛ ଆମର ପୁରା ସିଝି ଯାଇଛି। ଏଠି ମୁଁ ଦେଖନ୍ତୁ ସ୍ପୁନ ଦେଇକି ଚେକ୍ ବି କରିଦଉଛି, ମାଛ ପୁରା ସିଝି ହିଁ ଯାଇଛି। ଆପଣଙ୍କର ଯଦି 15 ମିନିଟ୍ସରେ ହଉନି, ଆଉ 10 ମିନିଟ୍ସ ଦେଇପାରିବେ। ଦେଖନ୍ତୁ, କଣ୍ଟା ଚାମଚ ଆମେ ଫୋଡିକି ଦେଖେଇ ଦଉଛି, ଇଜିଲି ପଶି ଯାଉଛି।
ଏଇଟା ହେଇଯାଇଛି, ହେଲା 15 ମିନିଟ୍ସରେ ମୋର ହେଇଯାଇଛି। ଆପଣ ଯଦି ଚାହୁଁଛନ୍ତି ଆଉ 10 ମିନିଟ୍ସ ଆପଣ ଏଇଟାକୁ ଚେକ୍ କରିପାରିବେ, ଦେଇକି ବଏଲ କରିଦେବେ ଆଉ 10 ମିନିଟ୍ସ।
ଯଦି ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ରହିଲି, ବାଏ ବାଏ।